ଝାରସୁଗୁଡ଼ା ବେହାଲ,ସହରର ଅନେକ ଅଞ୍ଚଳରେ ପଶିଲା ପାଣି। ଝାରସୁଗୁଡ଼ା ଜିଲ୍ଲାରେ 4 ଦିନ ହେବ ଲଗାତାର ବର୍ଷା ହେଉଛି। ଆଉ ଏହି ବର୍ଷା ଯୋଗୁଁ ଝାରସୁଗୁଡ଼ା ବେହାଲ ହୋଇଛି। ସହରର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମା ହୋଇ ରହିଥିବା ବେଳେ ଲୋକଙ୍କ ଘରକୁ ପାଣି ପଶିବାର ଲାଗିଲାଣି। ଯେଉଁଠି ଦେଖିବେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଆଉ ଏପରି ପରିସ୍ଥିତିରେ ଲୋକମାନେ ଝାରସୁଗୁଡ଼ା ପୌର ପରିଷଦର କାର୍ଯ୍ୟ ଉପରେ ପ୍ରଶ୍ନ କରୁଛନ୍ତି। ଝାରସୁଗୁଡ଼ା ପୌର ପରିଷଦର ବିଭିନ୍ନ ୱାର୍ଡ ଜଳମଗ୍ନ ହୋଇ ରହିଛି। ପାଣି ଯୋଗୁଁ ଅଧିକାଂଶ ଲୋକଙ୍କର ରାସ୍ତା ମଧ୍ୟ ଜାମ୍ ହୋଇଯାଇଥିବା ବେଳେ ସେମାନଙ୍କୁ ବାହାରକୁ ଯିବା ଆସିବା କରିବାରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଏପରି ଅସୁବିଧା ହେଉଥିବା ବେଳେ ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ଲୋକଙ୍କୁ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ସହରର ଏହି କୃତ୍ରିମ ବନ୍ୟା ପରିସ୍ଥିତିକୁ କିପରି ଭାବରେ ଏଡ଼ାଇ ଦିଆଯାଇ ପାରିବ, ତାହା ପ୍ରତି କୌଣସି ପଦକ୍ଷେପ ଗ୍ରହଣ କରିବା ପାଇଁ ଲୋକେ ଦାବି କରୁଛନ୍ତି। Bureau report, viral ଝାରସୁଗୁଡ଼ା।
ଝାରସୁଗୁଡ଼ା के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, ଝାରସୁଗୁଡ଼ା।